ନମସ୍କାର ଦର୍ଶକ ବନ୍ଧୁ, ଆଜି ସାରା ଭାରତରେ ସୋସିଆଲ ମିଡିଆରେ ଗୋଟିଏ ନାଁର ଚର୍ଚ୍ଚା ଚାଲିଛି ଏଣ୍ଡ ଆପଣମାନେ ବି ସେଟା ଜାଣି ସାରିଥିବେ ଯେ କାହା ବିଷୟରେ ମୁଁ କହୁଛି। ଏଣ୍ଡ ସେ ହଉଛି କକ୍ରୋଚ ଜନତା ପାର୍ଟି ବା କକ୍ରୋଚ ଜନତା ଦଳ। ସେ ଇନଷ୍ଟାଗ୍ରାମ ହେଇଯାଉ, ଏକ୍ସ ହେଇଯାଉ, ଫେସବୁକ୍ ହେଇଯାଉ, ୟୁଟ୍ୟୁବ ହେଇଯାଉ, ସବୁଠି ଖାଲି ଗୋଟିଏ ହିଁ ନାଁର ଚର୍ଚ୍ଚା ଚାଲିଛି, ଆପଣମାନେ ସମସ୍ତେ ଯେମିତି ଜାଣି ସାରିଥିବେ। ବଟ୍ ସବୁଥିରୁ ବଡ କଥା ହେଲା ଯେ ଏଟା କଣ ଗୋଟେ ଖାଲି କେବଳ ମିମ୍ ନା ଏଟା ଗୋଟେ ଅନଲାଇନ ମୁଭମେଣ୍ଟ ହେଇଗଲାଣି? କାହିଁକିନା ଏହାର ଫଲୋଅର୍ସ ଯୋଉମାନେ ଅଛନ୍ତି, ସେମାନେ ବିଜେପି ଆଉ କଂଗ୍ରେସର ସୋସିଆଲ ମିଡିଆ ଯୋଉ ଫଲୋଅର୍ସକୁ ବି କ୍ରସ୍ କରିଯାଇଛନ୍ତି। ତ ଥରେ ଭାବନ୍ତୁ ଯେ ଏହି କକ୍ରୋଚ ଜନତା ପାର୍ଟି ଆରମ୍ଭ କିଏ କଲା? ଆର ସମ୍ପର୍କ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସହିତ କାହିଁକି ଯୋଡ଼ା ଯାଉଛି? ଆଉ ଆକୁ ଗୋଟେ ଖାଲି ଆମେ କଣ ମିମ୍ ହିସାବରେ ନେବା ନା ଏଇଟା ଆସନ୍ତା ଦିନର ଗୋଟେ ଡିଜିଟାଲ ପ୍ରୋଟେଷ୍ଟ ମଧ୍ୟ? ସୋ ଆସନ୍ତୁ ଜାଣିବା ଡିଟେଲ୍ସ ଯେ ଏଇ ଭାଇରାଲ ଟ୍ରେଣ୍ଡ ବିଷୟରେ, ଯେ କାହିଁକି ଏ କକ୍ରୋଚ ଜନତା ପାର୍ଟି ଏତିକି ମାତ୍ରାରେ ଟ୍ରେଣ୍ଡ କରୁଛି। ଏଣ୍ଡ ଆପଣମାନେ ଯେମିତି ଦେଖୁଥିବେ ଯେ ଏଇଠି ଥମ୍ବନେଲ ବି ଲେଖା ହେଇଛି ଯେ ଆସିଲା କକ୍ରୋଚ ଦଳ, ସରିଗଲା ଆମରି ଖେଳ। ଏଟା ମୁଁ ଏଥିପାଇଁ କହୁଛି ଯେ ଆପଣଙ୍କୁ ବିଗତ କିଛି ମାସ ପୂର୍ବ କଥା ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହୁଁଛି, ଯୋଉଟା କି ଯୋଉ ଜେନଜି ପ୍ରୋଟେଷ୍ଟ ନେପାଳରେ ପ୍ରୋଟେଷ୍ଟ କରିଥିଲେ ଏବଂ ତାର ସତ୍ତା ପରିବର୍ତ୍ତନ ହେଇଯାଇଥିଲା। ବାଂଲାଦେଶରେ ପ୍ରୋଟେଷ୍ଟ କରିଥିଲେ, ତାର ସତ୍ତା ପରିବର୍ତ୍ତନ ହେଇଥିଲା। ଇରାନରେ ପ୍ରୋଟେଷ୍ଟ କରିଥିଲେ, ତାର ମଧ୍ୟ ସତ୍ତା ପରିବର୍ତ୍ତନ ହେଇଯାଇଛି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। And similarly same Gen Z protest ଇଣ୍ଡିଆରେ ମଧ୍ୟ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କରୁଥିଲେ, କୌଣସି ନା କୌଣସି ମାତ୍ରାରେ ତାକୁ ଦବେଇ ଦିଆଯାଇଥିଲା ବା ସେମାନେ ଦବି ଯାଇଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଚେଞ୍ଜ ହେଇଛନ୍ତି କୋଉଠି ନା ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ। କଣ ଏଟା ସତରେ ଗୋଟେ ଜେନଜି ପ୍ରୋଟେଷ୍ଟ ଆଗକୁ ବଡ ଧରଣର ହେବାକୁ ଯାଉଛି? ଟିକେ ତା ଉପରେ ମଧ୍ୟ ଆମେ ଆସନ୍ତୁ ଡିଟେଲ୍ସ ଜାଣିବା। ଆଣ୍ଡ କାହିଁକି କୁହାଯାଉଛି ଯେ ଏଇଟା ହେଇପାରେ ଯେ ଆସନ୍ତା ଇଲେକ୍ସନ୍ସରେ ଜେନଜି ମାନଙ୍କର ଗୋଟେ ଏଟା ନୂଆ ଦଳ ମଧ୍ୟ ହେଇପାରେ କହିକି, କାହିଁକିନା ଏମାନେ ଅଲରେଡି ଗୋଟେ ରାଜନୈତିକ ଦଳ ଭାବରେ ନିଜକୁ ନିଜେ ସେମାନେ ରେଜିଷ୍ଟର ମଧ୍ୟ କରିସାରିଲେଣି। ଆସନ୍ତୁ ଯିବା ଡିଟେଲ୍ସ ଉପରେ। ସୋ ଯେମିତି ଆପଣ ଦେଖିପାରୁଛନ୍ତି ଯେ ଇଏ ହଉଛନ୍ତି ଚିଫ ଜଷ୍ଟିସ ଅଫ ଇଣ୍ଡିଆ। ଇଏ 15 ମେର ଘଟଣା। ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଯିଏକି ସୂର୍ଯ୍ୟକାନ୍ତ ଥିଲେ, ସେ ଯେତେବେଳେ ଗୋଟେ ଲୟରକୁ ଆଡ୍ରେସ କରୁଥିଲେ କୋର୍ଟରେ, ସେ କହିଥିଲେ କଣ ଯେ କିଛି ଅନଏମ୍ପ୍ଲଏଡ ୟଙ୍ଗଷ୍ଟର୍ସ ଅଛନ୍ତି, କିଛି ଅନଏମ୍ପ୍ଲଏଡ ୟଙ୍ଗଷ୍ଟର୍ସ ଅଛନ୍ତି ଯୋଉମାନେ କଣ କରୁଛନ୍ତି ନା ସେମାନେ ମିଡିଆ ପର୍ସନ ହେଇଯାଉଛନ୍ତି ବା ସୋସିଆଲ ମିଡିଆ ୟୁଜର୍ସ ହେଇଯାଉଛନ୍ତି ବା ଆରଟିଆଇ ଆକ୍ଟିଭିଷ୍ଟ ହେଇଯାଉଛନ୍ତି, ଠିକ ନା? ଆଉ ଏମାନେ ତାଙ୍କୁ ହିଁ କହିଥିଲେ ଯେ କେମିତି ନା ତାଙ୍କୁ କମ୍ପେୟାର କରାଯାଇଥିଲା କକ୍ରୋଚେସ୍ ମାନଙ୍କ ସହିତ। ଆଉ ଏଇ ଷ୍ଟେଟମେଣ୍ଟଟା ହିଁ ତାଙ୍କର ଭାଇରାଲ ହେଇଯାଇଥିଲା ସୋସିଆଲ ମିଡିଆରେ, ଯେ ଅନେକ ଲୋକ ଭାବିଥିଲେ ଯେତିକି ମଧ୍ୟ ବର୍ତ୍ତମାନ ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି, ସେମାନେ ନିଜେ ନିଜ ପରିସ୍ଥିତି ସହିତ ଏଇ କକ୍ରୋଚ ୱାର୍ଡକୁ ରିଲେଟ କରିପାରିଥିଲେ। ତ ଆସନ୍ତୁ ଜାଣିବେ ଯେ ଆରମ୍ଭ କେମିତି ହେଇଥିଲା। ଏ ଭାଇରାଲ ଟ୍ରେଣ୍ଡ ଆରମ୍ଭ ହେଇଥିଲା ଦର୍ଶକ ବନ୍ଧୁ କେବେ ନା 15 ମେ 2026 କୁ, ଯେ ସୁପ୍ରିମ କୋର୍ଟର ଯୋଉ ଗୋଟେ ହିୟରିଂ ଚାଲିଥିଲା, ସେତେବେଳେ ଯୋଉ ଚିଫ ଜଷ୍ଟିସ ଥିଲେ ସୂର୍ଯ୍ୟକାନ୍ତ, ସେ ଗୋଟେ ରିମାର୍କ ଦେଇଥିଲେ। ସେ କହିଥିଲେ ଯେ କିଛି ବେରୋଜଗାର ଯୁବକ କକ୍ରୋଚ ଭଳି ସିଷ୍ଟମକୁ ଆଟାକ୍ କରୁଛନ୍ତି। ଆଉ ଏହି କମେଣ୍ଟ ପରେ ସୋସିଆଲ ମିଡିଆରେ ଗୋଟେ ବହୁତ ବଡ ରିଆକ୍ସନ ଆସିଥିଲା ଯେ ଆମକୁ କକ୍ରୋଚ କୁହାଯାଉଛି। ତାପରେ ମିମ୍ କ୍ରିଏଟର୍ସ ମାନେ ଆକୁ ଗୋଟେ ମଜାକ ମଜାରେ, ଥଟା ଥଟାରେ ଗୋଟେ ସେଟାୟାରରେ ପରିଣତ କରିଦେଇଥିଲେ। ଆଉ ସେଇଠୁ ଏ କକ୍ରୋଚ ଜନତା ପାର୍ଟି ଆରମ୍ଭ ହେଇଥିଲା। ତ ଆରମ୍ଭ କିଏ କରିଥିଲା? କୁହାଯାଉଛି ବର୍ତ୍ତମାନ ଯେ ଆକୁ ଆରମ୍ଭ କିଏ କରିଥିଲେ, ରିପୋର୍ଟ ଅନୁସାରେ ଆକୁ ଯାହାଙ୍କର ଫଟୋ ଦେଖୁଛନ୍ତି ବର୍ତ୍ତମାନ ଆପଣ, ଇଏ ହଉଛନ୍ତି ଅଭିଜିତ ଦିପକିଲ। କୁହାଯାଉଛି ଇଏ ଗୋଟେ ପୂର୍ବରୁ ପଲିଟିକାଲ ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ଥିଲେ ଆଉ ଟିମ୍ ସହିତ ଜଡିତ ମଧ୍ୟ ଥିଲେ, ଇଭେନ ଆମ ଆଦମୀ ପାର୍ଟି ସହିତ ଇଏ ଜଡିତ ଥିଲେ। ଆଉ ସେ ଏଇ ଟ୍ରେଣ୍ଡକୁ କେବଳ ଗୋଟେ ଜୋକ୍ ଭାବରେ ଆରମ୍ଭ କରିଥିଲେ ଆଉ ଏଇଟା ବର୍ତ୍ତମାନ ଗୋଟେ ଅନଲାଇନ ମୁଭମେଣ୍ଟ ହେଇଗଲାଣି। ଥରେ ଭାବନ୍ତୁ, ଆଙ୍କର ଟ୍ୟାଗଲାଇନ କଣ? ଆଙ୍କର ଟ୍ୟାଗଲାଇନ ହଉଛି ବା ଆଙ୍କର ସ୍ଲୋଗାନ ହଉଛି "Voice of the lazy and unemployed", ଅର୍ଥାତ୍ ବେରୋଜଗାର ଓ ଇଗ୍ନୋର୍ଡ ୟୁଥଙ୍କର ସ୍ୱର, ଠିକ ନା? ବେରୋଜଗାର ଆଉ ଅନଏମ୍ପ୍ଲଏଡ ୟୁଥଙ୍କର ସ୍ୱର। ତ ଥରେ ଭାବନ୍ତୁ, ଏବେ ଆମ ଭାରତର ଯଦି ସବୁଠୁ ବଡ ସମସ୍ୟା କୋଉଟା ଅଛି, ସେଟା ହଉଛି ଅନଏମ୍ପ୍ଲୟମେଣ୍ଟ। ସାଧାରଣ ଯଦି କୌଣସି ଗୋଟେ ଭ୍ୟାକେନ୍ସି ଆସିଯାଉଛି, +2 ଲେଭେଲର ଭ୍ୟାକେନ୍ସି ଆସୁଛି, ଯଦି 1000 ପୋଷ୍ଟର ଭ୍ୟାକେନ୍ସି ଆସୁଛି, ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ସୋ ଥରେ ଆପଣ ଭାବି ପାରୁଥିବେ ଯେ ସେମାନେ କେତେ ଲେଭେଲରେ ଫ୍ରଷ୍ଟ୍ରେଟ ଅଛନ୍ତି। ଫ୍ରଷ୍ଟ୍ରେଟ କେତେବେଳେ ଅଛନ୍ତି? ସେମାନେ ଏଥିପାଇଁ ଫ୍ରଷ୍ଟ୍ରେଟ ନାହାନ୍ତି ଯେ ସେମାନେ ପରୀକ୍ଷା ଦଉନାହାନ୍ତି ବା ସେମାନେ ପାସ୍ କରୁନାହାନ୍ତି, ସେଟା ତ ଗୋଟେ ଫ୍ରଷ୍ଟ୍ରେସନ ଅଲଗା ଲେଭେଲ। ବଟ୍ ତାଠୁ ଅଧିକ ମାତ୍ରାରେ ଫ୍ରଷ୍ଟ୍ରେଟ ଅଛନ୍ତି କୋଉଥିପାଇଁ କି ନା ଯେତେବେଳେ ନିଟ୍ ଭଳିଆ କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, ଯେତେବେଳେ ଓଡ଼ିଶାରେ ପୋଲିସ ଏସ୍ଆଇ ର କୋଶ୍ଚିନ୍ ପେପର ବିକ୍ରି ହେଇଯାଉଛି, ଏଇ ଜିନିଷକୁ ନେଇକରି ଅନଏମ୍ପ୍ଲଏଡ ୟୁଥ୍ ଫ୍ରଷ୍ଟ୍ରେଟ ଅଛନ୍ତି ସିଷ୍ଟମ ଉପରେ, ସରକାର ଉପରେ ଏବଂ ନିଜ ଉପରେ and ନିଜର ପରିସ୍ଥିତି ଉପରେ ମଧ୍ୟ, ଠିକ? ଏଣ୍ଡ ଯେତେବେଳେ ତାଙ୍କୁ ଏ ଜିନିଷକୁ ନେଇକି କୋଉଠି ନା କୋଉଠି ସେମାନେ କହୁଛନ୍ତି ଆମକୁ ଚିଡ଼ା ଯାଉଛି। ତ ଅବଭିୟସଲି ଏଠି ତ ସାଧାରଣ ଜନତା ଏବଂ ଅନଏମ୍ପ୍ଲଏଡ ୟୁଥ୍ ତ କଣ ନା ଫ୍ରଷ୍ଟ୍ରେଟ ହେବେ ହିଁ ହେବେ। ଯୋଉମାନଙ୍କୁ ସରକାର କହୁଛନ୍ତି ସେମାନେ ହଉଛନ୍ତି ଆସନ୍ତା ନୂଆ ଭାରତର ଭବିଷ୍ୟତ। ତାଙ୍କୁ ଯଦି ଏପରି ଭାବରେ ଚିଡ଼ାଗଲା, ତ ସେମାନେ ଏଟାକୁ ନିଜ ସହିତ ଜଡ଼ିତ କରିଛନ୍ତି। ଆଣ୍ଡ ଆମେ ଦେଖିବା ଯଦି ଏଟା କାହିଁକି ଭାଇରାଲ ହେଲା। ଭାଇରାଲ ହେବାର ମୁଖ୍ୟ କାରଣ ଯଦି ଆପଣ ଦେଖିବେ, କକରୋଚ ଜନତା ପାର୍ଟି ଭାଇରାଲ ମୁଖ୍ୟ କାରଣ ହଉଛି ଯେ ଏଟା ଡାଇରେକ୍ଟଲି କନେକ୍ଟ କଲା ସେ ୟୁଥ ମାନଙ୍କ ଫ୍ରଷ୍ଟ୍ରେସନକୁ। ମୁଁ ଏବେ ହିଁ ଏକ୍ଜାକ୍ଟଲି କହୁଥିଲି ନା, ଯେମିତି କି ନିଟ୍ ପେପର ଏବେ ଲିକ୍ ହେଇଗଲା। ଆପଣ ଦେଖନ୍ତୁ, ପ୍ରତ୍ୟେକ ଏକ୍ସାମ ଦେଖନ୍ତୁ, ଇଭେନ ଓଡ଼ିଶାରେ ହଉ କି ଯୋଉଟା ଆପଣଙ୍କ ସେଣ୍ଟ୍ରାଲ ଲେଭେଲ ହଉଛି, କୋଉଠି ନା କୋଉଠି ସେଇଠି ଇନଡିସିପ୍ଲିନ ହଉଛି ବା କୋଉଠି ପ୍ରଶ୍ନପତ୍ର ବିକ୍ରି ହେଇଯାଉଛି ବା କୋଉଠି ପୋଷ୍ଟ ବିକ୍ରି ହେଇଯାଉଛି ବା କୋଉଠି ମିନିଷ୍ଟ୍ରିଆଲ ରେଫରେନ୍ସ ଦ୍ୱାରା ପିଲାମାନେ ଜବ୍ ପାଇଯାଉଛନ୍ତି। ଯୋଉମାନେ ଇଭେନ ହକଦାର ଅଛନ୍ତି, ଯୋଉମାନେ ଦାବେଦାର ଅଛନ୍ତି, ସେମାନେ ପାଉନାହାନ୍ତି। କିନ୍ତୁ ପାଉଛନ୍ତି କୋଉମାନେ? ଯୋଉମାନଙ୍କର କନେକ୍ସନ ଅଛି ବଡ ବଡ ଲୋକଙ୍କ ସହିତ, ଯୋଉମାନଙ୍କ ପାଖରେ ପଇସା ଅଛି ଯେ ସେମାନେ ସେ ଚାକିରିକୁ କିଣି ପାରିବେ। ଏଇଥିପାଇଁ ୟୁଥ୍ ଫ୍ରଷ୍ଟ୍ରେଟ ଅଛନ୍ତି। ସୋ ବଡ କାରଣ ହେଇଗଲା ଅନଏମ୍ପ୍ଲୟମେଣ୍ଟ, ଆଉ ଲୋକମାନେ ଆକୁ ନେଇକରି ପିଲାମାନେ ତା ସହିତ ନିଜେ ନିଜେ ଆକୁ ଯୋଡି ପାଇଲେ। ଦୁଇ ନମ୍ବର କାରଣ ହେଇଗଲା ସେଇ କମ୍ପିଟେଟିଭ ଏକ୍ସାମ, ମୁଁ ଆପଣଙ୍କୁ ଯେମିତି କହୁଥିଲି ସେଇ କମ୍ପିଟେଟିଭ ଏକ୍ସାମ। ତିନି ନମ୍ବର କାରଣ ହେଇଗଲା ମେଣ୍ଟାଲ ପ୍ରେସର। ତ ଏଇ ଜିନିଷକୁ ନେଇକରି କେହି ମଧ୍ୟ ତ ମେଣ୍ଟାଲ ପ୍ରେସର ଥିବ ନା। ଆଣ୍ଡ ଚତୁର୍ଥ ରିଜନ ହେଇଗଲା ଯେ ବର୍ତ୍ତମାନ ଆମେ ଦେଖୁଛୁ ଯେ ଇନଫ୍ଲେସନ କୋଉ ମାତ୍ରାରେ ବଢି ଚାଲିଛି। ତ ସହଜ ଜିନିଷ ଏଇଟା ଯେ ଆକୁ ନେଇକି ଲୋକମାନେ ବା ପିଲାମାନେ ତାଙ୍କ ସହିତ ନିଜେ ନିଜେ ତାକୁ ଜଡ଼ିତ କରିଛନ୍ତି, ଠିକ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏଥିରେ କେତେ ଲୋକ ଜଡ଼ିତ ହେଇଛି ଦେଖନ୍ତୁ। ପ୍ରଥମ ଦିନରେ ଏଥିରେ 40,000 ଲୋକ ଯୋଡି ହେଇଗଲେ। ତାପରେ ଫର୍ଷ୍ଟ 3 ଦିନରେ କେତେ ନା ଆପଣଙ୍କର 1 ଲକ୍ଷ ଲୋକ ଯୋଡ଼ ହେଇଗଲେ। 5 ଦିନ ମଧ୍ୟରେ 15 ମିଲିୟନ୍ସ ପହଞ୍ଚିଗଲା। ଆଉ ଏ 15 ମିଲିୟନ୍ସ ଭିତରେ ମ୍ୟାକ୍ସିମମ୍ ସେ 19ରୁ 25 ବର୍ଷର ଜେନଜି ଗ୍ରୁପ ଅଛନ୍ତି। 70% ଏମିତି ଅଛନ୍ତି ଯୋଉମାନେ କି ଏଇଥିରେ ଜଡ଼ିତ ହେଇକିରି ଅଛନ୍ତି ଆଣ୍ଡ ସମସ୍ତେ ଏଥିରେ ଷ୍ଟ୍ରଙ୍ଗଲି କନେକ୍ଟ ହେଇକିରି ଅଛନ୍ତି, ରାଇଟ ନା? ଆଣ୍ଡ ଏମାନଙ୍କର ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ବି ଅଛି। ଯଦି ତମେ ଆମ ପାର୍ଟିକୁ ଜଏନ କରିବାକୁ ଚାହୁଁଛ, ବହୁତ ସିମ୍ପଲ ଜିନିଷ ଅଛି। ତମେ ଅନଏମ୍ପ୍ଲଏଡ ଥିବା କଥା। ଆଜି ଆପଣ ଯାଇକି ଦେଖନ୍ତୁ, ଯାହା ମୁଣ୍ଡରେ ହାତ ଦେବେ, ମାର୍କେଟରେ ବୁଲୁଥିବା ପିଲା, ସେ ସମସ୍ତେ ପ୍ରାୟ ଅନଏମ୍ପ୍ଲୟମେଣ୍ଟ। ସେ ଲେଜି ଅଳସୁଆ ଥିବା କଥା, ସେ କ୍ରୋନିକାଲି ଅନଲାଇନ ସେ ସବୁବେଳେ ଆକ୍ଟିଭିଟି ଥିବା କଥା। ଆଣ୍ଡ ଆଙ୍କର ଏମିତିଆ ଗୋଟେ କଣ ନା ସେମାନେ କ୍ରାଇଟେରିଆ ମଧ୍ୟ ବାହାର କରିଥିଲେ, ଯୋଉଟା କି ସବୁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ନିଜ ନିଜ ପର୍ସନାଲ ସହିତ ବା ପର୍ସନାଲ ସିଚୁଏସନ ସହିତ ନିଜକୁ ନିଜେ ଜଡ଼ିତ ଭାବି ପାରୁଛନ୍ତି ଆଣ୍ଡ ଭାବୁଛନ୍ତି ଯେ ହଁ, ମୁଁ ବି ଆର ଗୋଟେ ହିସ୍ସା, ଏଇଟା ମତେ ହିଁ କୁହାଯାଇଛି। ସୋ ମୁଁ ଏଇ ଆକ୍ଟିଭିଷ୍ଟ, ମୁଁ ମଧ୍ୟ ସେ ଗୋଟେ ଆକ୍ଟିଭିଷ୍ଟ, ଆଉ ଏଥିରେ ମଧ୍ୟ ମୁଁ ଜଡ଼ିତ ହେବା କଥା। ଆଣ୍ଡ ଏମାନେ ତାଙ୍କର ଗୋଟେ ଭାବନ୍ତୁ ଗୋଟେ ମ୍ୟାନିଫେଷ୍ଟୋ ବା ଗୋଟେ ଏଜେଣ୍ଡା ମଧ୍ୟ ବାହାର କରିଦେଲେ, 5 ପଏଣ୍ଟ ଏଜେଣ୍ଡା। ତ ଥରେ ଭାବିବା କଥା ଯେ ଯେତେବେଳେ କୁହାଯାଏ ନା ହେଲା, ବାଘ ଯେତିକି ଡେଞ୍ଜର ନଥାଏ, ଘାୟଲ ବାଘ ତାଠୁ ଅଧିକ ଡେଞ୍ଜର ଥାଏ। ଆଣ୍ଡ ଏବେ ୟୁଥ୍ ଗୁଡାକ ଆମର ସେତିକି ଘାୟଲ ହେଇକିରି ଅଛନ୍ତି ଏସବୁ ଜିନିଷକୁ ନେଇକି। ଆଣ୍ଡ ତାଙ୍କର ଏଜେଣ୍ଡା ଦେଖନ୍ତୁ, ଏମାନେ କହିଲେ ଯେ ଏଜେଣ୍ଡା କଣ? No post retirement reward for judges. ଏବେ ଆମେ ଯେମିତି ଜାଣିଛେ ଯେ ଚିଫ ଜଷ୍ଟିସ ଗୁଡାକ ବା ଜଜେସ୍ ଗୁଡାକ ଯେତେବେଳେ ରିଟାୟାର୍ଡ ହେଇଯାଆନ୍ତି, ତାଙ୍କୁ କଣ ସାଧାରଣ ଭାବରେ ରାଜ୍ୟସଭାର ଟିକେଟ ଦେଇ ଦିଆଯାଏ, ରାଇଟ ନା? ସେମାନେ ସରକାର ସହିତ ବା ସରକାର ସପକ୍ଷରେ କିଛି ଏମିତି କଣ ନା ଫଇସଲା ଶୁଣେଇଥାନ୍ତି ଯେ ତାଙ୍କୁ ରାଜ୍ୟସଭାର ଟିକେଟ ଦେଇ ଦିଆଯାଏ। ସୋ ସେଇ କଥା ଏଠି କୁହାଗଲା। ପ୍ରୋଟେକ୍ଟ ଏଭ୍ରି ଲେଜିଟ୍ ଭୋଟ। ଯଦି କୌଣସି ଭୋଟକୁ ଡିଲିଟ କରିଦିଆଯାଉଛି ବା କିଛି ବି କରାଯାଉଛି ଓପୋଜିସନ ରୁଲ ଦ୍ୱାରା, ତାକୁ ଆମେ ପ୍ରୋଟେକ୍ଟ କରିବୁ। 50% reservation for women, women ମାନଙ୍କ ପାଇଁ 50% ରିଜର୍ଭେସନ ରହିବ। ଇଣ୍ଡିପେଣ୍ଡେଣ୍ଟ ମିଡିଆ, not ଗୋଦି ମିଡିଆ। ମାନେ ଥରେ ଭାବନ୍ତୁ, ଯୋଉ ମିଡିଆ ମାନେ ବା ଯୋଉ ମିଡିଆ ବନ୍ଧୁ ସରକାରଙ୍କ ସପୋର୍ଟରେ ଅଛନ୍ତି, ତାଙ୍କୁ ଗୋଦି ମିଡିଆ କୁହାଯାଏ। ଏଣ୍ଡ ଆଉ କୁହାଗଲା ଯେ ମିଡିଆକୁ ପ୍ରଥମେ ଇଣ୍ଡିପେଣ୍ଡେଣ୍ଟ କରାଯିବ ଏଣ୍ଡ ତାଙ୍କର ଆକାଉଣ୍ଟକୁ ମଧ୍ୟ ଚେକ୍ କରାଯିବ। ଏଣ୍ଡ ମେନଲି ହେଇଗଲା ଯୋଉ ଅମ୍ବାନୀ ଏଣ୍ଡ ଅଦାନୀ ଅଛନ୍ତି, ତାଙ୍କର ଯୋଉ ମିଡିଆ ସହିତ କନେକ୍ସନ ଅଛି, ସବୁ ମିଡିଆକୁ ବନ୍ଦ କରାଯିବ, ମିଡିଆ ମାନଙ୍କର ସମସ୍ତଙ୍କର ଆକାଉଣ୍ଟକୁ ଚେକ୍ ମଧ୍ୟ କରାଯିବ। ଆଣ୍ଡ ଯଦି କୌଣସି ଏମଏଲଏ ବା ଏମପି କୌଣସି ଲାଗିଲା ଯେ କିଛି ଲାଇକ୍ ଇଲିଗାଲ କାମ କଲା ବା କଣ କଲା, ତାକୁ 20 ଇୟର୍ସ ପାଇଁ କି ବ୍ୟାନ୍ କରିଦିଆଯିବ ପଲିଟିକାଲ ଡିଫେକ୍ସନ୍ସ ରୁ। ଏଇଟା ହଉଛି ତାଙ୍କର ଏଜେଣ୍ଡା। ଆଣ୍ଡ ସାଧାରଣ ଭାବରେ ଏଇଟା ସବୁ ପିଲାଙ୍କୁ ଲାଇକ୍ କଣ ନା ପର୍ସନାଲି କନେକ୍ଟ କରୁଛି, କାହିଁକିନା ସେମାନେ ସମସ୍ତେ ଶୁଣୁଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି ଯେ ଏଇ ଜିନିଷ ଗୁଡାକ ସାଧାରଣ ଭାବରେ ଘଟୁଛି, ଏଇଟା ଘଟୁଛି। ସେମାନେ ରିଲେଟ କରିପାରୁଛନ୍ତି ଯେ ଭାଇରେ, ଏଇ ଜିନିଷ ସମାଜରେ ଘଟୁଛି ଆଉ ଯୋଉ ଜିନିଷ କି ଆମର କ୍ୟାରିୟର ଉପରେ ପ୍ରଭାବ ପଡୁଛି। ତ ସହଜ କଥା ନା, ଯଦି କେହି ବି ତ ଏଥିରେ ଯୋଡି ହେଇଯିବେ। ଥରେ ଭାବନ୍ତୁ ଯେ 5 ଦିନ ଭିତରେ, 4-5 ଦିନ ଭିତରେ ବିଜେପିର ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ କେତେ ଫଲୋଅର୍ସ ଅଛନ୍ତି। 8.7 ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ। ଇଏ 4-5 ଦିନ ଭିତରେ 11.5 ମିଲିୟନ ଫଲୋଅର୍ସ ହେଇଗଲେ। ଆଣ୍ଡ ଆଜି ସୁଦ୍ଧା, ଏବେ ସୁଦ୍ଧା, ମୁଁ ଭିଡିଓ ବନାଉଥିବା ସୁଦ୍ଧା 20 ମିଲିୟନ ଫଲୋଅର୍ସ ଅଲରେଡି କ୍ରସ୍ କରି ସାରିଲେଣି। ତ ଥରେ ଭାବନ୍ତୁ ଯେ ସୋସିଆଲ ମିଡିଆର ପାୱାରଟା କେତେ। ବର୍ତ୍ତମାନ ଆସିକିରି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସୂର୍ଯ୍ୟକାନ୍ତ ନିଜର କ୍ଲାରିଫିକେସନ ଦଉଛନ୍ତି। ସେ କହୁଛନ୍ତି କଣ, ମୋର ଏ କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଛି, ଆକୁ ମିସକୋଟେଡ କରାଯାଇଛି।
ସେ ଦେଶର ବେକାର ଯୁବମାନଙ୍କୁ ଆଦୌ ଅସରପା ବା କକରୋଚ କହିନାହାନ୍ତି। ତାଙ୍କ କଥାକୁ ମିସକୋଟ କରାଗଲା। ସେ କଣ କହିଛନ୍ତି? ସେ ତାଙ୍କ କଥାରେ ସଫେଇ ଦେଇକରି କହିଛନ୍ତି ଏଇଆ ଯେ ଜାଲ ଡିଗ୍ରୀଧାରୀଙ୍କ ବିରୋଧରେ ଟିପ୍ପଣୀ ସେ ଦେଇଥିଲେ। ତାଙ୍କ କହିବା ଅନୁସାରେ ସେ କେବଳ ସେହିମାନଙ୍କୁ ଲକ୍ଷ୍ୟ କରି କହିଥିଲେ ଯେଉଁମାନେ ଜାଲ କିମ୍ବା ନକଲି ଶିକ୍ଷାଗତ ଯୋଗ୍ୟତା ବା ଫେକ୍ ଆଣ୍ଡ ବୋଗସ ଡିଗ୍ରୀ ଆଧାରରେ ଓକିଲାତି କିମ୍ବା ଅନ୍ୟାନ୍ୟ ପେଶାରେ ପ୍ରବେଶ କରୁଛନ୍ତି। ସେ କହିବା ଅନୁସାରେ ଯେଉଁମାନେ ଫେକ୍ ସାର୍ଟିଫିକେଟ କୁ ନେଇକି ଆସିକି କୌଣସି ପ୍ରଫେସନରେ ପଶି ଯାଉଛନ୍ତି, ସେ ତାଙ୍କୁ ଏଠାରେ କହିଛନ୍ତି। ପ୍ରଥମ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ସେ ଅନୁଷ୍ଠାନକୁ ବଦନାମ କରିବାରେ କିଛି କହିନାହାନ୍ତି। କିଛି ବ୍ୟକ୍ତି ଜାଲ ପ୍ରମାଣପତ୍ର ବଳରେ ଆକ୍ଟିଭିଷ୍ଟ, ମିଡିଆ କିମ୍ବା ସୋସିଆଲ ମିଡିଆରେ ସକ୍ରିୟ ହୋଇ ନ୍ୟାୟପାଳିକା, ଅନ୍ୟାନ୍ୟ ସମ୍ବିଧାନ ଅନୁଷ୍ଠାନକୁ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ହିଁ ସେ ପରଜୀବୀ ବୋଲି କହିଥିଲେ। ସେମ୍ ଜିନିଷ ସେ ସେଇଆ ହିଁ କହିଛନ୍ତି, ଯୋଉ ଜାଲ ସାର୍ଟିଫିକେଟ ବା ଫେକ୍ ସାର୍ଟିଫିକେଟ ଆଣିକି ସେମାନେ କୌଣସି ଆକ୍ଟିଭିଷ୍ଟ କଣ କଣ ହେଇଯାଉଛନ୍ତି ଆଣ୍ଡ କୋଉଠି ନା କୋଉଠି ସାମ୍ବିଧାନିକ ଅନୁଷ୍ଠାନ ମାନଙ୍କୁ ଯାଇକି ସେମାନେ ଟାର୍ଗେଟ କରୁଛନ୍ତି, ସେ ତାଙ୍କୁ ହିଁ ପଏଣ୍ଟ କରିଥିଲେ। ଆଣ୍ଡ ଥାର୍ଡ ପଏଣ୍ଟ ହେଇଗଲା, ସେ ଯୁବପିଢିଙ୍କୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ମେ ବି ଏଟା କଥା ଘୋଡେଇବା ପାଇଁ କହୁଥିବେ ବା ମେ ବି ହେଇପାରେ ରିଏଲି ତାଙ୍କ କଥାକୁ ମିସକୋଟ କରାଯାଇଥିବ, ଏଇଟା ତ ଆମେ ତ ଜାଣିନୁ। ବଟ୍ ସେ ତାଙ୍କ ସଫେଇରେ ଏଇଆ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଏଠି ଯେ ଭାରତର ସାଧାରଣ ଯୁବପିଢି ହେଉଛନ୍ତି ଏକ ବିକଶିତ ଭାରତୀୟ ସ୍ତମ୍ଭ। ସେମାନଙ୍କ ସଂଘର୍ଷ ବା ନିଯୁକ୍ତି ସମସ୍ୟାକୁ ଅପମାନିତ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସେ ତାଙ୍କ ସଫେଇରେ ଏଇ ଜିନିଷ କହିଛନ୍ତି। ବଟ୍ ଏବେ କଥା ଉଠୁଛି, କଣ ଏଇ କକରୋଚ ଜନତା ପାର୍ଟିକୁ କୌଣସି ପଲିଟିକାଲ ଦଳ କଣ ସପୋର୍ଟ କରୁଛନ୍ତି କି? ହଁ, ଏ ଯାଏ ଅଫିସିଆଲି କେହି ମଧ୍ୟ ତ ତାଙ୍କର ସପୋର୍ଟ ଜଣେଇ ନାହାନ୍ତି, କିନ୍ତୁ କିଛି ଅପୋଜିସନର ଲିଡର ଅଛନ୍ତି ବା ନେତା ଅଛନ୍ତି, ଏ ଟ୍ରେଣ୍ଡକୁ ସେମାନେ ମଧ୍ୟ ପ୍ରମୋଟ କରୁଛନ୍ତି ବା ତାକୁ ସେମାନେ ମଧ୍ୟ ସେୟାର କରୁଛନ୍ତି। ଆଉ ଏଇଟା ସେତେବେଳେ ଅଧିକ ଭାଇରାଲ ହେଇଗଲା ଯେତେବେଳେ ତାଙ୍କର ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରି ଦିଆଗଲା। ଏଣ୍ଡ ଆମେ ଜାଣିଛେ ଯେ ଯେତେବେଳେ କୌଣସି ଆକାଉଣ୍ଟକୁ ବ୍ଲକ୍ କରି ଦିଆଯାଏ, ସେ ଅଧିକ ଭାଇରାଲ ହେଇଥାଏ, କାହିଁକିନା ସେ ଯଦି ରିବ୍ୟାକ୍ କଲା ତାହେଲେ ଅଧିକ ମାତ୍ରାରେ ସେ ଭାଇରାଲ ହେଇଥାଏ। ଆଉ ଆକୁ କିଏ କିଏ ସପୋର୍ଟ କରୁଛନ୍ତି ଟିକେ ଦେଖିଦିଅନ୍ତୁ। ସୋସିଆଲ ମିଡିଆରେ ମେନି ସୋସିଆଲ ମିଡିଆ ଯୋଉମାନେ କି ଅଛନ୍ତି, ଆ ପ୍ରତି ସପୋର୍ଟ ଦେଖାଉଛନ୍ତି। କିଛିଟା ଅପୋଜିସନର ଲିଡର୍ସ ଅଛନ୍ତି, ସେମାନେ ସପୋର୍ଟ ଦେଖାଉଛନ୍ତି। ଆଣ୍ଡ ଇଭେନ କିଛିଟା ସେଲିବ୍ରିଟି ଅଛନ୍ତି, ଯେମିତି କି ବୀର ଦାସ ହେଇଗଲେ ଆକ୍ଟର, ବା ଆପଣ ପ୍ରକାଶ ରାଜ ଜାଣିଥିବେ, ବା ଚିନ୍ମୟୀ ହେଇଗଲେ ସିଙ୍ଗର, ଏମାନେ ମଧ୍ୟ ଆକୁ ସପୋର୍ଟ ଦେଖାଉଛନ୍ତି। ତାମାନେ କୋଉଠି ନା କୋଉଟା ଏଇଟା ଲୋକଙ୍କୁ ଆହୁରି କନେକ୍ଟ କରୁଛି ଯେ ହଁ, ଆମର ଏଇ ଆନ୍ଦୋଳନରେ କିଛି ତ ବୁଦ୍ଧିଜୀବୀ ଅଛନ୍ତି, କିଛି ତ ଅଛନ୍ତି ସେଲିବ୍ରିଟି ପର୍ସନ, ଯୋଉମାନେ କି ଆମକୁ କଣ ନା ସପୋର୍ଟ କରୁଛନ୍ତି। ସବୁଥିରୁ ଭାଇରାଲ ହେବାର ମୁଖ୍ୟ କାରଣ ଥିଲା ଯେ କାହିଁକି ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଗଲା। ଆଣ୍ଡ ଯେତେବେଳେ ଏଟା ବ୍ଲକ୍ କରାଗଲା, ସେମାନେ ତୁରନ୍ତ ଆଉ ଗୋଟେ ଆକାଉଣ୍ଟ ଖୋଲିଦେଲେ, ତାଙ୍କ ନାଁ ଦେଇଦେଲେ କକରୋଚ is back. ଆଉ ଏଇଟା ଆହୁରି ଭାଇରାଲ ହେଇଗଲା। ଯେତେବେଳେ ଏଇ ଆକାଉଣ୍ଟରେ ସେମାନେ ଆଉଥରେ ଓପନ କଲେ, ଏଇଟା ଆହୁରି ମାତ୍ରାରେ ଭାଇରାଲ ହେଇଗଲା, କାହିଁକିନା ଆମେ ଜାଣିଛେ ଯେତିକି ବ୍ୟାନ୍ କରାଯାଏ ସୋସିଆଲ ମିଡିଆରେ, ସେ ସେତିକି ମାତ୍ରାରେ ମଧ୍ୟ ଭାଇରାଲ ହେଇଥାଏ। ସୋ ବର୍ତ୍ତମାନ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଏଇଆ ଯେ କଣ ସତରେ ଏଇ ଯୋଉ ଆନ୍ଦୋଳନ ଏବେ ଆରମ୍ଭ ହେଇଛି ହେଲା, କଣ ଏଇଟା ସତରେ ଗୋଟେ ଡିଜିଟାଲ ପ୍ରୋଟେଷ୍ଟ ଗୋଟେ ନୂଆ ରୂପ? କାହିଁକିନା ପୁରୁଣା ସମୟରେ ଲୋକମାନେ କଣ କରୁଥିଲେ ଯେ ଲୋକମାନେ ଯାଇକି ରାଜରାସ୍ତାରେ ଓହ୍ଲଉଥିଲେ। କଣ ବର୍ତ୍ତମାନ ସୋସିଆଲ ମିଡିଆର ସହାୟତାରେ ଥଟ୍ଟା ମଜାରେ ବ୍ୟଙ୍ଗରେ ନେଇକରି ସେମାନେ କଣ ତାଙ୍କ ନିଜ ନୂଆ ପ୍ରୋଟେଷ୍ଟ ରୂପକୁ ଦେଖାଉଛନ୍ତି? ବା କଣ ଆପଣଙ୍କୁ ଲାଗୁଛି ଯେ ଏଇ କକରୋଚ ଜନତା ପାର୍ଟି ଗୋଟେ ଜୋକ୍ ନୁହଁ, ୟା ଯୁବପିଢିର ଗୋଟେ କଣ ଫ୍ରଷ୍ଟ୍ରେସନ ବା ଆଙ୍ଗର ବା ଇଣ୍ଟରନେଟର ପାୱାରର ସିମ୍ବଲ ଆମେ କହିପାରିବା? ଏବେ ଥରେ ଆପଣ ଭାବନ୍ତୁ ଯେ ଏଇ ଯୋଉ ଚିଫ ଜଷ୍ଟିସଙ୍କ କମେଣ୍ଟରୁ ଏଇ ଯୋଉ ଆନ୍ଦୋଳନଟା ଏତେ ଭାଇରାଲ ହେଇଗଲା, ଏଇଟା କଣ ଲାଗୁଛି? ଏଇଟା କଣ ଗୋଟେ ମଜାକ ଲାଗୁଛି ନା ଡେଞ୍ଜର ଲାଗୁଛି ନା ଏଇଟା ୟୁଥ ମାନଙ୍କର ଭଏସ ଲାଗୁଛି? କଣ ଆ ପାଇଁ କି ବର୍ତ୍ତମାନର ସରକାର କଣ କୋଉଠି ଦାୟୀ ଅଛି? ଆପଣଙ୍କ ମତାମତ କଣ ଅଛି? କାହିଁକି ଆଜିର ଯୁବପିଢି ଏତିକି ମାତ୍ରାରେ ଫ୍ରଷ୍ଟ୍ରେଟ ଅଛନ୍ତି? ଆପଣମାନେ ଆପଣଙ୍କର ମତାମତ ଯେମିତି ସେଠି ସୋସିଆଲ ମିଡିଆରେ ଭାଇରାଲ ହେଲା, ଆପଣମାନେ ମଧ୍ୟ ନିଜର ମତାମତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଜଣାନ୍ତୁ, ସୋ that ଆମେ ବି ଜାଣିପାରିବା ଯେ ପିଲାମାନଙ୍କ ମନରେ କଣ ଅଛି, ଆଜିକାଲିର ଜେନଜି ମାନଙ୍କ ମନରେ କଣ ଅଛି। ଆମେ ମଧ୍ୟ ସମସ୍ତେ ଜାଣିବା, ନିଜେ ନିଜର ମତାମତ ଜାଣିବା। ଏଣ୍ଡ ଯଦି ଆଜି ଯାଏ ଏ ଯାଏ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଦେଖା ହେବା ଏଭଳି ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।